ଭତ୍ତା ପଇସାରୁ ଖାଇ ଦଉଛି ଦିନ ମାଗି। ହଁ, ବେଳେ ତମେ 5 ଥର ଆଇଲାନି ଆଇଲାନି, ପଇସା ରଖିଦେବେ, ସେଠୁ ବର୍ଷକର ମାସକର ରଖିଦେଇକି ଆଉ 4 ମାସ ଦେଇଦେ, ଏମିତି କରିକି ଖାଉଛି।
ପଇସା। ଆପଣଙ୍କ ନାଁ କଣ?
ସୁଦାମା।
କୋଉଠୁ ଆସିଛନ୍ତି?
ଗଣ୍ଡାଧରରୁ।
କାହିଁ ମୋହନ ମାଝୀ କାହିଁ ଖୋଜୁଛନ୍ତି?
ସିଏ ମୋଦି ସରକାର ପାଖକୁ ନେଇ ଭେଟେଇବ।
କଣ ସମସ୍ୟା ହେଇଛି?
ସେ ସମସ୍ୟା ସେ ତମେ ବୁଝିବନି, ଦେଶ ଭାଣ୍ଡ ହେଇଯିବ ନହେଲେ। ବହୁତ ଜ୍ଞାନୀ ହେଲେ ଜ୍ଞାନ କିଏ ସେ ହେଲେ ମଧ୍ୟ ନେଇପାରୁଛି ନ ନେଇପାରୁଛି ଠିକ ନାହିଁ। ଗୋଟେ ବେଦ, ଗୋଟେ ଯୁଗ ଲୁଚି ଯାଇଛି, ସେଇଟା ଧରେଇଦେଲେ ମୋଦିର ସାହସ ବଢ଼ିବ ସବୁ ହବ। ଗୋଟେ ଯୁଗ ଗୋଟେ ରହିଲା ନାହିଁ, ଶିଶୁ ଯୁଗ, ଶିଶୁ ବେଦ।
ନାଇଁ, ମୋହନ ମାଝୀ ଯୋଉ ଆଜି ଭେଟିବେ, କଣ କହିବେ ମୋହନ ମାଝୀ?
ମୋହନ ମାଝୀ ଅଛି ମୋର କାର୍ଡ। ଏତେ ଦୂରରୁ ଆସିଛି ସୁଦାମା, ଆଉ ତମକୁ ଖୋଜୁଛି, ଖୋଜିଲେ ଭେଟ ହେଲେ ଯୋଉ କଥା ହବ ଆଉ।
କଣ କଥା ହେବେ ମୋହନ ମାଝୀଙ୍କ ସହିତ?
ସତ କଥା ହେବା, ଧର୍ମ କଥା ହେବା। ମୋତେ ନେଇକିରି ସେ ଦ୍ରୌପଦୀ ମୁର୍ମୁଟେ ନହେଲେ ମୋଦିରେ ଛାଡ଼ିବ ଦିଲ୍ଲୀରେ।
କିଏ, ମୋହନ ମାଝୀ ଛାଡ଼ିବେ?
ହୁଁ।
ଛାଡ଼ିଲେ?
ଛାଡ଼ିଲେ ଏମିତି ଜ୍ଞାନ ଭଣ୍ଡାର ଖୋଲିବେ ଯେ ସବୁ ବାୟା ହେଇଯିବେ ସବୁ, ସଚରାଚର ପୃଥିବୀ ଏମିତି ହେଲା। ଆଉ ମାଗଣା ମୁଁ ଆଇଛି, ବୁଢ଼ା ଲୋକ ମରିଯିବି ତ ଆଉ ଦେଖେଇ ଦେଇ ସତ୍ୟ ଯୁଗ କେମିତି ବଦଳିବ? ଗୋଟେ ଯୁଗ ରହିଲା, ବେଦୁରା ରହିଲା, ବଦଳେଇ ଦେବ ଏ ଯୁଗଟା, ସେ ବେଦୁରା ଖୋଲିଦେବ। ତା ଦ୍ୱାରା ସମୁଦ୍ର ମନ୍ଥନ କେମିତି, ଭାରତ ଯୁଦ୍ଧ କେମିତି, ସବୁ ଭାବିବ ଯୋଉଠି ସେଇଠି ସବୁ ଅଛି।
ସେସବୁ ବିଷୟରେ କହିବେ ମୋହନ ମାଝୀ?
ହଁ, ମୋହନ ମାଝୀ ନେଇପାରିବନି ମୋଠୁ, ସିଏ ନେବ ମୋଦି, ମୋଦି।
ମୋଦି ଜ୍ଞାନ ନେବେ?
ହଁ, ମୋଦି ଜ୍ଞାନ ନେବ କେମିତି ନା ସେ ବ୍ରହ୍ମଜ୍ଞାନ କଥା ଜାଣିଛି, ଇଏ ଟୋକା ଜଣ ବ୍ରହ୍ମଜ୍ଞାନ କଥା ଜାଣିବ? ସେ ତମର ଏଇ ପାଠଟା ହେଉଛି ଶୂନ୍ୟ ପାଠ, ଏଇ ଯେଉଁ କମ୍ପ୍ୟୁଟର ପାଠ ଶୂନ୍ୟ ପାଠ। ସେ ଏକାଥରେ ବ୍ରହ୍ମଜ୍ଞାନ ପାଠ ଥୋଇଦେଲା ବିଦ୍ୟା ମାରିଲା ଭଳିଆ। ତା ସେଇଠୁ ଜନ୍ମ ହେଲା, ସେଇଠୁ କେମିତି କାଟିଦେବ ସେ ଅକ୍ଷର, କାଟିବାକୁ ଗାଁରେ ବୋପାରି ପାରନି। ସେଇଠି ତମେ ଜନ୍ମ ହେଇଛ ପରା। ଯେତେବେଳେ ସମୟରେ ସମୟ ଗଢ଼ିଲା, ରଜ ବିନ୍ଦୁ ଯେତେବେଳେ ଏକାଠି ହେଲା, ସମୟ ଗଢ଼ିକି ଛାଡ଼ିଲା, ତା ଉତ୍ତରୁ ସିଏ ଅନନ୍ତ ଯୁଗ ଯୁଗ ଗୋଟେ ବେଦ ଗୋଟେ ରହିଯାଇନି ଇଏ ଗୋପାଣିଆ ଅନନ୍ତ ଯୁଗ ଅନ୍ତର ରହିଛି। ଅନ୍ତ ଧରିକି ଜନ୍ମ ହଉଛ କଣ ଅନ୍ତ ଯୁଗ ଜାଣିପାରିବ? ମୁଁ କହୁଛି ତମେ ସତ କହୁଛି ନା ମିଛ?
ସେଇ ସବୁ ବିଷୟରେ ମୋଦିଙ୍କି ଆଉ ମୋହନ ମାଝୀଙ୍କି ଆପଣ ଜଣେଇବେ?
ହଁ, ଜଣେଇଲେ ବେଗେ ସତ୍ୟ ଯୁଗଟା ବୁଝିବ, ଲୋକେ ଶାନ୍ତିରେ ରହିବେ। ଆମେ ଭଲ କରିବାକୁ ଆଇଛୁ ନା ମୋର।
ଲୋକ ଶାନ୍ତିରେ ରହିବା ପାଇଁ ଆପଣ ଆସିଛନ୍ତି।
ହଁ, ଶାନ୍ତି କରିବା। ଗରିବ ଆଦିବାସୀ ଖାଉ ଏମିତି ଖାଉଛନ୍ତି ଗରିବ ଶଳା ଭତ୍ତା ପଇସାରୁ ଖାଇ ଦଉଛି ଦିନ ମାଗି। ହଁ, ବେଳେ ତମେ 5 ଥର ଆଇଲାନି ଆଇଲାନି, ପଇସା ରଖିଦେବେ, ସେଠୁ ବର୍ଷକର ମାସକର ରଖିଦେଇକି ଆଉ 4 ମାସ ଦେଇଦେ, ଏମିତି କରିକି ଖାଉଛି ଶଳା।
ଆପଣଙ୍କ ଏରିଆରେ ଏମିତି ହଉଛି?
ଏମିତି ଆଉ କହିବାକୁ ନାହିଁ।
ଆପଣ ଭତ୍ତା ପାଉଛନ୍ତି?
ହଁ, ମୁଁ ପାଉଛି, ମୋର ତ 3500 ଖାଇଦେଇଛି ଆଉ।
ଆପଣ 3500 ଖାଇ ଦେଇଛନ୍ତି? କିଏ ଖାଇଲା?
ସରପଞ୍ଚ, ବିଡ଼ିଓ, ଆଉ କିଏ ଖାଇବ?
ସେ ବିଷୟରେ ଅଭିଯୋଗ କରିବେ ମୋହନ ମାଝୀ?
କରିବା ଆଉ କରିବାନି ଯାଇ କଣ ଯାଇଛି ଯେତେବେଳେ ଅଭିଯୋଗ କଲେ ସେ ତା ଚାକିରି ଯିବ, ତା ଚାକିରି ଯିବ, ସରପଞ୍ଚ ଚାକିରି ଯିବ, ଏମିତି ହେଇଛି ସବୁ।
ଏସବୁ ଅଭିଯୋଗ ପାଇଁ ଆସିଛନ୍ତି?
ଆସିନି, କାହିଁ କିଛି ହେଲାନି।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ନାତି ଯାକ ଅଛି, ଭେଟିଲେ ଆଲୋଚନା କରିବା। ଇଏ ହେଲେ କ'ଣ ତା ମୂଲ୍ୟ ମାନେ ତ ଠକ, ତା ମୂଲ୍ୟ ଯାକ ଠକ ନାହିଁ। କହିଲେ ଗୋଟେ ଭଲ କଥାଟେ କରିବା ବୋଲି କହିଲେ ତାଙ୍କୁ, ସେ କହୁଛି ଏଇଠି ବଇଥା, ଆଇବ ଆଇବ, ଏତେ ବେଳ ହେଇଗଲା, ବୁଲି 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 ସେଇଠିକି ଯା, ଏଇଠିକି ଯା, ତା ନଉ କରି ଯା, ଖାଲି ଚୋର ଭାଷା ଚୋର ନାହିଁ ଆଜ୍ଞା, ଟଙ୍କାଟା ଚୋରି କରିଥା, ଭାଷାଠୁ ଆଉ ଟଙ୍କାଟା କ'ଣ? ତୋ ଲୋକକୁ କହିବ ଗୋଟେ କାଗଜ ନେଇ ଦେଇଦେଉ, ନହେଲେ ମାଝିକି ଜଣେଇ ଦେଉ। ହେଲେ ସେଇଟା ଜଣଉନାହାନ୍ତି ବୋଲି କ'ଣ ଚୋର ଜାଗା ଭଲ ଲୋକ? ଗୋଟେ ବୁଢ଼ା ଲୋକ ଆଇଛି, କିନ୍ତୁ ସାହାଯ୍ୟ କରିବା ବୋଲି କହୁଛି ଗୋଟେ।
କେହି ସାହାଯ୍ୟ କରୁନାହାନ୍ତି?
କାହିଁ କିଏ ସାହାଯ୍ୟ କରୁଛି? ମୁଁ ସେଠିକି ଯା, ଏଇଠିକି ଆଇବନି, ସେଠିକି ଯା, ଖାଲି ପଠେ ପଠେ ମୁଁ ବୁଲି ବୁଲି।
ବୁଲି ବୁଲି ନୟାନ୍ତ ହେଲେଣି।
ରସ ହେଲେ ମଧ୍ୟ ରହିଯିବି ଯେ।
ଯାହା ହେଲେ ମୋହନ ମାଝୀକି ଦେଖା କରିକି ଯିବେ।
ଆଜି ନହେଲେ କାଲି ଦେଖିବିନି।